ଓଡ଼ିଶାର ସ୍ୱାଭିମାନ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଗାଁକୁ ଦଖଲ କରିବାକୁ ଚକ୍ରାନ୍ତ କରିଛି ଆନ୍ଧ୍ର। ସୀମାବର୍ତ୍ତୀ ଗାଁ ଲୋକଙ୍କୁ ରାସନ କାର୍ଡ ଲୋଭ ଦେଖାଇ ମନେଇବାକୁ ଚେଷ୍ଟା ଚଳାଇଛି। ପୁଣି ଓଡ଼ିଶା ଭିତରେ ରହିଛି ସ୍କୁଲ, ହେଲେ ବୋର୍ଡରେ ଲେଖା ହୋଇଛି ଜିଲ୍ଲା ବିଶାଖାପାଟନମ, ଜିଲ୍ଲା ବିଶାଖାପାଟନମ। ଏହି ଇଲାକାରେ ମାଲକାନଗିରି ପ୍ରଶାସନ ନଜର ପଡ଼ୁନଥିବା ବେଳେ ଧୀରେ ଧୀରେ ଓଡ଼ିଶା ସୀମାବର୍ତ୍ତୀ ଗାଁକୁ ନିଜର କରିବା ଲାଗି ଷଡ଼ଯନ୍ତ୍ର କରୁଛି ଆନ୍ଧ୍ର।
ଆନ୍ଧ୍ରର ଡାହାଣା ଆଖି। କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ପରେ ଏବେ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ଉପରେ ପକାଇଛି ନଜର। ସେହି ସ୍ୱାଭିମାନ ଅଞ୍ଚଳ ଯାହାର ବିକାଶ ଧ୍ୱଜା ଉଡ଼େଇବାକୁ ସଂକଳ୍ପ ନେଇଛନ୍ତି ରାଜ୍ୟ ସରକାର, ସେହି ସ୍ୱାଭିମାନ ଅଞ୍ଚଳର ସ୍ୱାଭିମାନକୁ କରିଛି ଟାର୍ଗେଟ। ଓଡ଼ିଶାର ସ୍ୱାଭିମାନ ଅଞ୍ଚଳ କୁହାଯାଉଥିବା ଚିତ୍ରକୋଣ୍ଡାର ଗାଁ ଦଖଲ କରିବାକୁ ଆନ୍ଧ୍ର ଚଳାଇଛି ଚାଲ। ଜୁମଡାଙ୍ଗ ଗାଁରେ ଲାଗିଥିବା ଏହି ବୋର୍ଡକୁ ଦେଖନ୍ତୁ। ସ୍କୁଲ ଅଛି ଓଡ଼ିଶା ଭିତରେ, କିନ୍ତୁ ଲେଖା ହୋଇଛି ଜିଲ୍ଲା ବିଶାଖାପଟ୍ଟନମ। ଆନ୍ଧ୍ର ସୀମାନ୍ତକୁ ଲାଗିଥିବାରୁ ଜୁମଡାଙ୍ଗ ଗାଁ ଲୋକଙ୍କର ଭାଷା କାଳକ୍ରମେ ତେଲୁଗୁରେ ପରିଣତ ହୋଇଗଲାଣି। ଏଠିକା ଲୋକେ ସ୍ଥାନୀୟ ଆଦିବାସୀ ଭାଷା କହୁଛନ୍ତି, କିନ୍ତୁ ପିଲାମାନେ ପାଠ ପଢୁଛନ୍ତି ତେଲୁଗୁ ଭାଷାରେ। ଲୋକଙ୍କୁ ତେଲୁଗୁ ଭାଷା ଶିଖେଇ ଗାଁକୁ ହାତେଇବାର ଷଡ଼ଯନ୍ତ୍ର କରିଛି ଆନ୍ଧ୍ର ସରକାର। ଜୁମଡାଙ୍ଗ ଗାଁକୁ ନିଜର ବୋଲି ଦାବି କରୁଛି ଆନ୍ଧ୍ର। ଏଠାରେ ପାନୀୟ ଜଳ, ବିଦ୍ୟୁତ ଠାରୁ ଆରମ୍ଭ କରି ପ୍ରାଥମିକ ଶିକ୍ଷା ପର୍ଯ୍ୟନ୍ତ ବ୍ୟବସ୍ଥା କରିଛି। କିଛି ପରିବାରକୁ ଆଧାର କାର୍ଡ ଓ ରାସନ କାର୍ଡ ମଧ୍ୟ ଯୋଗାଇ ଦେଇଛି। ଏହି ଉପାନ୍ତ ଇଲାକାରେ ମାଲକାନଗିରି ପ୍ରଶାସନର ପାଦ ପଡୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଆଉ ଏହାର ସୁଯୋଗ ନେଇ ଆନ୍ଧ୍ର ପ୍ରଶାସନ ତାର ଜମିଦାରୀ ମନୋବୃତ୍ତିକୁ ବିସ୍ତାର କରିବାରେ ଲାଗିଛି।
ଆଧାର କାର୍ଡ଼ ଅଛି ଆନ୍ଧ୍ର ବାଟରଟା, ଭୋଟ କାର୍ଡ଼ ଓଡ଼ିଶା ବାଟରଟା ଅଛି, ପାଣି ଆନ୍ଧ୍ର ବାଟ ଅଛି, କରେଣ୍ଟ ଲାଇନ୍ ମିଶା ଆନ୍ଧ୍ର ବାଟ ଅଛି। ଓଡ଼ିଶା ଚାଉଳ ଦେଇଛି ଆନ୍ଧ୍ର ବାଟରଟା, ମାଷ୍ଟର ଆଇଲାନି ଆନ୍ଧ୍ର ବାଟରଟା ସେ ସ୍କୁଲ, ଓଡ଼ିଶା ବାଟରଟା ନାହିଁ।
কোন ବାଟେ ସବୁ ମିଳିବ ନା ଏମାରେ? ଓଡ଼ିଶା ବାଟରେ ମିଳିବ ନା, ଆନ୍ଧ୍ର ବାଟରେ ମିଳିବ ନା। ଅଧିକ ଲୋକ ଅଛି, ଅଧିକ ଲୋକ ନାହିଁ। ଚାଉଳ ମାଲ ଚାଉଳ ଆନ୍ଧ୍ର ବାଟରେ ଗୋଟେ 10 କେଜି ଲୋକ ଦେଲେନି, ରହିବା ଲୋକ ରହିଛି, ନାଇଁ ଲୋକ ନାହିଁ। ଅଧିକ ଲୋକ ଅଛି, ଅଧିକ ଲୋକ ନାହିଁ।
କେବଳ ଜୁମଡାଙ୍ଗ ଗାଁ ନୁହେଁ, ଆନ୍ଧ୍ର ସୀମାନ୍ତରେ ଥିବା ଚିତ୍ରକୋଣ୍ଡା ତହସିଲର ଅନେକ ଗାଁ ଉପରେ ଏବେ ଆନ୍ଧ୍ର ସରକାରଙ୍କ ଲୁଲୁପ ଦୃଷ୍ଟି। ତେବେ ପୂର୍ବରୁ ଓଡ଼ିଶା ସରକାର କିମ୍ବା ମାଲକାନଗିରି ଜିଲ୍ଲା ପ୍ରଶାସନର ଆଦୌ ଦୃଷ୍ଟି ପଡ଼ୁନଥିବା ଏହି ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକ କେବେ ଫେରିବ ନିଜ ସ୍ୱାଭିମାନ ଅଞ୍ଚଳରେ, ତାହା ହିଁ ଦେଖିବାକୁ ବାକି ରହିଲା।
ଚିତ୍ରକୋଣ୍ଡା ସୀମାବର୍ତ୍ତୀ ଜୁମଡାଙ୍ଗ ଗାଁରେ ରୁହନ୍ତି 20ଟି ପରିବାର, ଜନସଂଖ୍ୟା 120। ଏମାନଙ୍କ ମଧ୍ୟରୁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଭୋଟର ତାଲିକାରେ ନାଁ ରହିଛି 60 ଜଣଙ୍କର। ଗୁଗଲ ମ୍ୟାପ୍ ସହ ଓଡ଼ିଶା ମାନଚିତ୍ରରେ ରହିଛି ଜୁମଡାଙ୍ଗ ଗାଁ। ଏହି ଗାଁ ଚିତ୍ରକୋଣ୍ଡା ତେହସିଲ ଧୂଳିପୁଟ ପଞ୍ଚାୟତର ବଡ଼ପଦର ଆର୍ଆଇ ସର୍କଲରେ ରହିଥିବା ଚିତ୍ରକୋଣ୍ଡା ତେହସିଲଦାର କହିଛନ୍ତି। 2021 ମସିହା ଜନଗଣନା ଲାଗି ଏହି ଗାଁ ଓଡ଼ିଶା ତାଲିକାରେ ମଧ୍ୟ ରହିଛି।
ଦେଖନ୍ତୁ, ଜୁମଡାଙ୍ଗ ଯେଉଁଟା ଅଛି ସେଇଟା ଚିତ୍ରକୋଣ୍ଡା ତହସିଲ ଅନ୍ତର୍ଗତ ଧୂଳିପୁଟ ପଞ୍ଚାୟତର ବଡ଼ପଦର ଆର୍ଆଇ ସର୍କଲରେ ଅଛି। ସେଇଟା 2021 ପାଇଁ ସେନ୍ସସ୍ ପାଇଁ ମଧ୍ୟ ବର୍ତ୍ତମାନ ଆମର ମ୍ୟାପ୍ ପ୍ରିପାରେସନ୍ ହେଇଯାଇଛି। ତା ସହିତ ଆମର ସର୍ଭେ ଅଫ୍ ଇଣ୍ଡିଆରେ ଯେଉଁ ମ୍ୟାପ୍ଟା, ଟପୋ ମ୍ୟାପ୍ଟା ପବ୍ଲିକେସନ୍ ହେଉଛି, ସେଥିରେ ମଧ୍ୟ ଦେଖିବେ ଆପଣ ଜୁମଡାଙ୍ଗ ଓଡ଼ିଶା ମଧ୍ୟରେ ହିଁ ଅଛି।
ବିବାଦୀୟ କୋଟିଆ ଅଞ୍ଚଳରେ ନିର୍ବାଚନ କରି ସାହସ ଦେଖାଇ ସାରିଛି ଆନ୍ଧ୍ର। ତେଣୁ ଏବେ ଓଡ଼ିଶାର ସ୍ୱାଭିମାନ ଅଞ୍ଚଳ ଦଖଲ ଯୋଜନାକୁ ପ୍ରତିହତ କରିବାର ସମୟ ଆସି ପହଞ୍ଚିଛି। ଚିତ୍ରକୋଣ୍ଡା ସୀମାବର୍ତ୍ତୀ ଅଞ୍ଚଳରେ ଓଡ଼ିଶା ସରକାର ରାସ୍ତା କାମ ଆରମ୍ଭ କରିଛନ୍ତି। ଆନ୍ଧ୍ର ଲୋଭରେ ନ ପଡ଼ି ସ୍ଥାନୀୟ ଲୋକେ ମଧ୍ୟ ସ୍ୱାଭିମାନ ଅଞ୍ଚଳରେ ରହିବାକୁ ଇଚ୍ଛା କରିଛନ୍ତି। ଏପରି ସ୍ଥିତିରେ ଏଠି କୋଟିଆ ଭଳି ବିବାଦୀୟ ସ୍ଥିତି ଯେମିତି ସୃଷ୍ଟି ନ ହୁଏ, ସେ ନେଇ ରାଜ୍ୟ ସରକାର ଚେଷ୍ଟା କରିବା ଜରୁରୀ। ମାଲକାନଗିରିରୁ ରଞ୍ଜିତ ସାଙ୍କ ସହ ଚିତ୍ରକୋଣ୍ଡାରୁ ଦେବ ମାଇତି, ନ୍ୟୁଜ୍ 7।